ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ଡାକ, ମା ଶବ୍ଦ ଝରେ ହୃଦୟରୁ, ସେଥିପାଇଁ ସେ ଡାକରେ ଏତେ ଆକୁଳତା। ଫୁଲ ନୁହଁ, ଫଳ ନୁହଁ, ଅଳି ଅଝଟରେ ଭାଙ୍ଗି ହୁଏ ତା ମନର ଯେତେ ନୀରବତା। ମା ବୋଲି ଭାବିଦେଲେ ଥରେ, ମା ବୋଲି ଭାବିଦେଲେ ଥରେ, ମୋ ପାପ ସରେ, ମୋ ପାପ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ। ତା ପଣତ ଛାଇ ତଳେ କରିଛି ମୁଁ ଘର, ଜୀବନରେ ଜାଣି ନାହିଁ ଦୁଃଖ ବା ଡର। ସମ୍ପଦରେ ସମ୍ପର୍କ ତ ଥାଏ ସଭିଙ୍କର, ବିପଦ ବେଳରେ ଏକା ମା ହିଁ ନିଜର। ମା ବୋଲି କହିଦେଲେ ଥରେ, ମା ବୋଲି କହିଦେଲେ ଥରେ, ମୋ କଷ୍ଟ ସରେ, ମୋ କଷ୍ଟ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।
2 ବର୍ଷରୁ 5 ବର୍ଷ, 10 ବର୍ଷ, 15 ବର୍ଷ ପୁରିଗଲା ଏବଂ ସେ ଏଇଭଳି ଚୋରି କରିବାରେ ଅଭ୍ୟସ୍ତ ହୋଇଗଲା। ତାକୁ ଘର ଲୋକ ସମ୍ମାନ ଦେଉଥାନ୍ତି ଏବଂ କହୁଥାନ୍ତି, ଯାହା ହଉ, ଆମର ପୁଅ କିଛି ରୋଜଗାର କଲା। ଏଇଭଳି 50 ବର୍ଷ ହେଇଗଲା ପରେ ସେ ପୋଲିସ ପାଖରେ ଏନକାଉଣ୍ଟର ଭାବରେ ଯେତେବେଳେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, ସେତେବେଳେ ତାର ଶେଷ ସୁଯୋଗ ଦିଆଗଲା, ତୁମେ କାହାକୁ ଦେଖା କରିବ ନା।
ଗୋଟେ ଚୋରଣୀ ଆଡ଼ପ ମଣ୍ଡପେ।
ଜରୁରୀ। ଆଉ ଏବେ ମୁଁ ଆପଣଙ୍କୁ କିଛିଟା କରିକି ଦେଖେଇବି। ତ ମୁଁ ବାସ୍ ଏତିକି ହିଁ କହିବି ଆଉ ବାସ୍ ସେଟାକୁ କରିକି ଦେଖେଇବି। ଗୋଟେ ହାତ ଧରିବେ ଆଉ ସେ ମୋର ଗୋଟେ ହାତ ଧରିଲା ପରେ ମୁଁ କେମିତି ଡିଫେନ୍ସ କରିବି, ମୁଁ ଏବେ ସେଇଟା ଦେଖେଇବି ଆପଣଙ୍କୁ। ହେ, ସେ ମୋର ଗୋଟେ ହାତ ଧରିଲା, ତ ସେ ଧରିବା ମାତ୍ରକେ ମୁଁ ପ୍ରଥମେ ପୋଜିସନ୍ ନେଇଯିବି, ତାପରେ ମୁଁ ତାକୁ ମାରିବି। ତ ଯେହେତୁ ମୁଁ ପ୍ରଥମେ କରୁଛି, ମୁଁ ଯଦି ନ କହିକି କରିବି ତ ଆପଣମାନେ କିଛି ବୁଝିପାରିବେନି। ତ ମୁଁ କହୁଛି, ତାପରେ କରିକି ଦେଖେଇବି, ତାପରେ ସ୍ପିଡ଼ରେ କରିକି ଥରେ ଦେଖେଇବି। ତ ପ୍ରଥମେ ସେ ମୋର ଗୋଟେ ହାତ ଧରିଲା, ତ ଧରିଲା ମାତ୍ରକେ ମୁଁ ବି ତାର ଗୋଟେ ହାତକୁ ଧରି ପକେଇବି। ମୁଁ ଏଇଥିପାଇଁ ତା ହାତଟାକୁ ଧରିଲି କି ମୁଁ ଯେତେବେଳେ ମାରିବି ସେ ତ ସେଠି ଛିଡ଼ା ହେଇନଥିବ ନା, ମୁଁ ତାକୁ ମାରିବି ବୋଲିକି ତା ହାତଟାକୁ ମୁଁ ଜୋରରେ ଧରିଲି। ତାପରେ ମୁଁ ମୋ ଏଲବୋରେ ତା ପେଟକୁ ଦୁଇଥର ମାରିବି, ତା କାନମୂଳକୁ ମାରିବି, ତାପରେ ତା ଅଣ୍ଟାକୁ ପୁସ୍ କରିବି। ପୁସ୍ କରି ସାରିଲା ପରେ ହାତକୁ ବୁଲେଇବି ପଛପଟକୁ, ତା ହାତକୁ ଜୋରରେ ଉପରକୁ ନେବି ଆଉ ତାର ଯେଉଁ ବ୍ୟାକ୍ ବୋନ୍ ଅଛି ସେଇଥିରେ ପୁଣି ଏଲବୋରେ ଦୁଇଥର ମାରିବି। ମୁଁ ଏବେ ସେଇଟାକୁ କରିକି ଦେଖାଉଛି। ହେ।
ନୂଆକିରି କରୁଛି, 2 ବର୍ଷ ମୋର ପଇଡ଼ା ପୁରିଲା। ତଥାପି ଯାହା ଆପଣମାନେ ଜାଣିଥିବେ, ପାଲା ଏକ ମାନେ ବହୁତ ଗଭୀର ପାଠ, ଗୀତା, ଭାଗବତ, ଶାସ୍ତ୍ର, ପୁରାଣ ପଢ଼ିବା ପାଇଁ ପଡ଼େ। ତଥାପି ଉପସ୍ଥିତ ହେଇଛି ଯେହେତୁ ଦୁଇ ପଦ ଆଲୋଚନା କରୁଛି। ଗୋଟିଏ ରସକଲ୍ଲୋଳ ମୁଁ ଗାଇବି। କର କର ଦନା କରକୁ ଧରି କନିଅର ଦେଖ ନବ ଛଇଳି, କର କର ଦନା କରକୁ ଧରି କନିଅର ଦେଖ ନବ ଛଇଳି, କି ସୁନ୍ଦର ଦିଶେ ମଧୁମାଳତୀ, କନକଲତାଏ କନକବତୀ, ହୋ ହୋ, କନକଲତାଏ କନକବତୀ। ଇଏ ଥିଲା ଗୋଟେ ରସକଲ୍ଲୋଳ। ଆଉ ଗୋଟେ ଆପଣମାନଙ୍କୁ ଢୁମ୍ପା ଗାଉଛି, ଯୋଉଟାକି ଏବେ ବହୁତ ମଞ୍ଚରେ ଭଲ ଲାଗୁଛି ଦର୍ଶକମାନଙ୍କୁ, ଢୁମ୍ପା ସଙ୍ଗୀତ। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବ୍ରଜ କମ୍ପାନୀ ଖୋଲି, ବ୍ରଜପୁର ବୁଲେଟ ଗାଡ଼ି। ଦେବକୀ ଜଠରେ 8 ମାସ ରହି, ଦେବକୀ ଜଠରେ 8 ମାସ ରହି କଂସବତୀ ଘରେ ଜନ୍ମ ହେଲା। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଜଳସ୍ଥଳ ପୁଣି କିଛି ମାନୁନାହିଁ, ଗଲା ଚଢ଼ି ଦିନେ କାଳି ନାଗରେ ଚଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି। ଇଏ ଗୋଟେ ଢୁଆ। ଭଗବାନ ଶ୍ରୀକୃଷ୍ଣଙ୍କର ନାଁଟା ପୁରା ଶେଷ ଯାଏ ଗାଇବାକୁ ପଡ଼େ। ଯେହେତୁ ଟିକେ ତାଳ ଫାଳ ନାହିଁ, ତେଣୁ ଆକୃଷ୍ଟ ଟିକେ ହେଇପାରୁନି। ଠିକ ଅଛି, ଆଉ ଗୋଟେ ଆପଣମାନଙ୍କର ଆଶୀର୍ବାଦ ପୂର୍ଣ୍ଣକ ମଙ୍ଗଳାଚରଣ ଟିକେ କହୁଛି। ବାମ ସ୍ଥାପର ସାଙ୍ଖ ସେନ ଭୁଜ ଦଣ୍ଡ ପାତୁ କ୍ରୀଡ଼ା କନ୍ଦୁକତା ନିତ୍ୟଂ ଗୋବର୍ଦ୍ଧନଗିରି। ଏଇଟା ଥିଲା ମୋର ଆଶୀର୍ବାଦ ଉତ୍ମୁଖ। ଶେଷରେ ବୟୋଜ୍ୟେଷ୍ଠ ଗୁରୁମାନେ ବସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପଦଟିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ୍ୟବାଦ।
ଏଇଭଳି ପାଲା ପରିବେଷଣ ଚାଲିଛି। ସାର୍ଙ୍କ ଆଶୀର୍ବାଦ, କୃପା ସବୁକିଛି ଆପଣମାନଙ୍କର ଭଲ ପାଇବା ଥାଉ। ଆପଣମାନଙ୍କ ଗାଁକୁ ଦିନେ ଅଧେ ଡାକନ୍ତୁ, ଦେଖିବା।
ସହିतं କୁର୍ୱन्तୁ ते ମଙ୍ଗଳମ୍। ଗଙ୍ଗା ତରଙ୍ଗା କମନୀୟଂ ଜଟା କଲାପಂ ଗୌରୀ ନିରନ୍ତର ବିଭୂଷିତା ବାମଭାଗେ ନାରାୟଣଂ ପ୍ରିୟ ମନାଙ୍ଗ ମଦାପ ହରಂ।
ତା ତା ଦି ନମ୍ ତା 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 ଧିନ୍ ଥେ ତା ତା ଦି ନମ୍ ତା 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 ଧିନ୍ ଥେ ତା ଝମ୍ ତା କି ତା ତା ଧାଗ ଥେ ଥେ ତା ଝମ୍ ତା କି ତା ତା ଧାଗ ଥେ ଥେ ଧାକିତେ ଧକିତେ ଧାକିତେ ଧକିତେ ଥୋ ତା ଲଙ୍ଗ ଥେ ଧାକିତେ ଧକିତେ ଧାକିତେ ଧକିତେ ଥୋ ତା ଲଙ୍ଗ ଥେ ତା ତା ଥେ ତା ତା ଥେ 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 ତା ତା ଥେ ତା ତା ଥେ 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 ତା ତା ଥେ ତା ତା ଥେ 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 ଝ ଝ କେ ଝ ତା ତା ଝମ୍ ତା ଝ ତା ଝ କେ ଝ ତା ତା ଝମ୍ ତା ଝ ତା ତା ଥେ ଧାଗ ଥେ ତା ତା ଥେ ଧାଗ ଥେ ତା ତା ଥେ ଧାଗ ଥେ।
ହଁ,
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୋ ମାଟି ଘାଟ ତୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ମୋ ସ୍ୱାମୀଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଏ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଉ କେମିତି କହିବି? ଆପଣଙ୍କୁ ହାତ ଯୋଡ଼ି ଗୁହାରି କରିବି। ସମସ୍ତେ କୁହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଶୁଣିଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ସେ ବର ଦିଅନ୍ତି। ହେ ମୋର ଈଶ୍ୱର, ମୁଁ ତମ ପାଖରେ ଗୁହାରି କରୁଛି, ମୋ ସ୍ୱାମୀକି ମତେ ଫେରେଇ ଦିଅ।
ଦେଖନ୍ତୁ ମ୍ୟାଡ଼ାମ।
କୋଉ ଜନ୍ମର କାହାର ଅଭିଶାପର ଫଳ ମୁଁ ଭୋଗୁଛି ତା ମୁଁ ଜାଣିନି। ଏଇ ଦିନ କେଇଟା ଭିତରେ ଦେହଟା ମୋର ପାଷାଣ ହେଇଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୂଳି ପଡ଼ି ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ଗରିବ ମଣିଷର ଈଶ୍ୱର, ତମ କରୁଣାର ଧୂଳି ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ବଜ୍ର ହେଇଯାଉ।
ମ୍ୟାଡ଼ାମ, ଆପଣ ଏତେ ପାଗଳିଙ୍କ ପରି କାହିଁକି ହଉଛନ୍ତି?
କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି? ଯୋଉ ଲୋକଟା ପାଇଁ ମୋ ବାପା ମତେ ଜିଅନ୍ତା ସୁଧି ହେଇ ପଡ଼ିଲେ, ଯୋଉ ଲୋକଟାକୁ ନିଜର କରିବି ବୋଲି ଶାଶୁ ହତ୍ୟା ଅଭିଯୋଗକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେଇ ଲୋକଟା ପରା ମରିଗଲେ। ମୋ ସ୍ୱାମୀଟା ମରିଗଲେ ସେତେବେଳେ ମୁଁ କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି ମୁଁ?
ତୁ କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା?
ଆପଣ କିଏ?
ଶିବ ମହାରଣା ଆଜ୍ଞା। ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି ଡାକ୍ତର। ଭାବିଥିଲି ଜୀବନରେ ସେଇଟାର ମୁହଁ ଚାହିଁବିନି।
ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପ ମନଟା ଭାରି ଡହଳ ବିକଳ ହେଲା। ଡାକ୍ତର ବାବୁ, ତାକୁ ଟିକେ ଦେଖିବା ପାଇଁ ଆସିଥିଲି, ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଯାଇଛି। ଆଲୋ ଏ ଡାହାଣୀ, କି ଅପରାଧ ମୁଁ ତୋ ପାଖରେ କରିଥିଲି? କାହିଁକି ମୋ ସୁଖର ସଂସାରରେ ତୁ ନିଆଁ ଲଗେଇଦେଲୁ? ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ଭଗବାନ ତୋ ସୁଖର ସଂସାରରେ ନିଆଁ ଲଗେଇଦେଲେ। ଆଜି ମୋ ଆଖିରୁ ଲୁହ ଝରୁଛି। ମୁଁ ତୋତେ ଅଭିଶାପ ଦଉଛି, ତୋ ଆଖିରୁ ଲହୁ ଝରିବ।
ସତରେ କଣ ତମେ ମୋ କୋଳରେ କାନ୍ଦିଲା ବେଳେ ଅନ୍ୟମନସ୍କ ଥିଲ? ଅଧା ନିଦରେ ଶୋଇଥିଲ? କାହିଁକି ଏମିତି ଅଙ୍କା ବଙ୍କା ଗାର ଗୁଡାକ ଟାଣିଦେଲ ମୋ ଜୀବନର ସାଦା କାଗଜରେ? ଆଜି ପର୍ଯ୍ୟନ୍ତ ନିଜକୁ ମର୍ତ୍ତ୍ୟର ରାଜକୁମାରୀ ବୋଲି ଭାବୁଥିବା ଏଇ ନିରୁପମା ସତରେ କଣ ସ୍ୱର୍ଗର କୋଉ ଅଭିଶପ୍ତ ଅପ୍ସରା? କିଛି ଦୋଷ ନଥାଇ ବି ଅଭିଶାପରେ ଅଭିଶାପ ପାଇଁ ଶାପମୁକ୍ତ ହବା ପାଇଁ ଜନ୍ମ ହେଇଛି ଏ ମର୍ତ୍ତ୍ୟପୁରୀରେ। ଯଦି ଏକଥା ଠିକ, ତାହେଲେ ମତେ ଏବେ ମୁକ୍ତି ଦିଅ ଈଶ୍ୱର। ମତେ ଏବେ ସ୍ୱର୍ଗ ଆରୋହଣର ପଥ ନିର୍ଦ୍ଦେଶ କର। ମତେ ମୋ ବିନୋଦ ପାଖକୁ ନେଇଯାଅ। ବିନୋଦ, ବିନୋଦ,
ପ୍ଲିଜ ମ୍ୟାଡ଼ାମ।
ବିନୋଦ, ତମେ କୋଉଠି ବିନୋଦ? ତମେ କଣ ଜାଣିନ, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି? ଆଉ ଯଦି ବା ବଞ୍ଚେ, ତାହେଲେ କେମିତି କାନ୍ଦିବି? କିଏ ପୋଛି ଦବ ମୋ ଆଖିର ଲୁହ?
ଦେଖ ହେଇ, କେଡ଼େ ସୁନ୍ଦର ଦେଖାଯାଉଛି। ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ।